ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ଖବର। ଖଟରେ ଶୋଉନଥିବା ଏବଂ ଚପଲ ପିନ୍ଧୁ ନ ଥିବା ଗାଁ କୋଟଗାଁ। ନିଦ ଖୋଜେ ଆରାମ ସେଜ। ନିଦ ହେଲେ ମଣିଷ ଯେକୌଣସି ସ୍ଥାନରେ ଢୋଳେଇ ପଡ଼େ, ତଥାପି ଟିକିଏ ଆରାମରେ ଶୋଇବାକୁ ମଣିଷ ପସନ୍ଦ କରେ। ଧନୀ ହେଉ କି ଗରିବ, ସମସ୍ତେ ନିଶ୍ଚିନ୍ତ ଖୋଜେ ଖଟ କି ପଲଙ୍କ। ହେଲେ ବର୍ତ୍ତମାନ ସମୟରେ ମଧ୍ୟ ଗୋଟିଏ ଗାଁ ଅଛି, ଯେଉଁ ଗାଁରେ କାଳ କାଳ ଧରି ଖଟ କି ପଲଙ୍କ ବ୍ୟବହାର ହେଉନାହିଁ। ଦେଖି ଆଶ୍ଚର୍ଯ୍ୟ ଲାଗେ। ଏହା ଦେଖିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ନିରାଟ ସତ୍ୟ। ନୂଆପଡ଼ା ଜିଲ୍ଲାର ଏକ ଗାଁ ଅଛି, ସେହି ଗାଁର ନାଁ କୋଟଗାଁ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 105 କିଲୋମିଟର ଦୂର ବଣ ପାହାଡ଼ ଘେରା ପାତାଳ ଗଙ୍ଗା ନିକଟସ୍ଥ ଆଦିମ ଜନଜାତି ବହୁଳ ଏକ ବସ୍ତି ହେଉଛି କୋଟଗାଁ। ଏହି ଗାଁରେ ମୁଖ୍ୟତଃ ଗଣ୍ଡମାଝୀ, ଭୁଞ୍ଜିଆ ଚିନ୍ଦା ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏହି ଅଧିବାସୀମାନେ ତାଙ୍କର ଦେବାଦେବୀ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଥାନ୍ତି। ଏହି ଦେବାଦେବୀଙ୍କୁ ନେଇ ଗାଁରେ ରହିଛି ଏକ ଅଜଣା ପରମ୍ପରା। ଗାଁର ଇଷ୍ଟଦେବୀଙ୍କୁ ସମ୍ମାନ ଜଣାଇବାକୁ ଯାଇ ଗାଁର ଛୋଟଠାରୁ ବୁଢ଼ା ସମସ୍ତେ ଯୁଗ ଯୁଗ ଧରି ଖଟରେ ଶୋଉନଥିବା ବେଳେ ଚଉକିରେ ବସୁଥିବା ନଥିବା ଦେଖିବାକୁ ମିଳେ। ଏଠିକାର ସମସ୍ତେ ତଳେ ଶୋଉଥିବା ବେଳେ କୌଣସି ଅତିଥି ଆସିଲେ ମଧ୍ୟ ତଳେ ବସିବାକୁ ଦେଉଥିବା ଦେଖିବାକୁ ମିଳେ। ଯେତେବେଳେ ଭୁଲବଶତଃ ଖଟରେ ଶୋଇଲେ ଦେବୀ ଆବିର୍ଭାବ ହୋଇ ଖଟରୁ ଫିଙ୍ଗି କଷ୍ଟ ପୀଡ଼ା ଦେଉଥିବା ଗାଁ ଲୋକେ କହିଛନ୍ତି। ମେଘନାଦ ଚିନ୍ଧା ଗ୍ରାମବାସୀ, ସରାବନୀ ଚିନ୍ଧା ସ୍ଥାନୀୟ ମହିଳା। ପାଖାପାଖି 900 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଲୁଚି ରହିଛି ଏକ ଅଜଣା ମହାନ ପରମ୍ପରା, ଯାହାକି ଆଖପାଖ ଅଞ୍ଚଳରେ ଲୋକ ମଧ୍ୟ ଜାଣିନାହାନ୍ତି। ଗାଁର ପରମ୍ପରା ଅନୁସାରେ ତ୍ରେତୟା ଯୁଗରୁ ପିଢ଼ିରେ ପରେ ପିଢ଼ି ଏହି ଗାଁର ଲୋକେ ଖଟରେ ଶୁଅନ୍ତି ନାହିଁ କି ଚଉକିରେ ବସନ୍ତି ନାହିଁ। ସେହିପରି ଘର ପିଣ୍ଡାରେ ଚପଲ ମଧ୍ୟ ବ୍ୟବହାର କରନ୍ତି ନାହିଁ। କାରଣ ଗାଁ ମୁଣ୍ଡରେ ରହିଛନ୍ତି ଗାଁର ଇଷ୍ଟଦେବୀ ମା ଦ୍ୱାରସନୀ, ଗୁରୁବୁଢ଼ା ଖଟତାଲିବାବୁ। ଏହି ଦେବୀମାନେ ମାଟିରୁ ଜନ୍ମ ନେଇଛନ୍ତି। ଆଉ ଆମେ ଯଦି ମାଟି ଉପରେ ଖଟ କି ପଲଙ୍କ ବ୍ୟବହାର କଲେ ମାଆଙ୍କୁ ଅସମ୍ମାନ ହେବ ବୋଲି ଏଠିକାର ଲୋକମାନଙ୍କ ଦୃଢ଼ ବିଶ୍ୱାସ ରହିଛି। ଗାଁକୁ କୌଣସି ନେତା କି ମନ୍ତ୍ରୀ ସେମାନଙ୍କୁ ସରକାରୀ ଅଧିକାରୀ ଆସିଲେ ମଧ୍ୟ ସେମାନଙ୍କୁ ତଳେ ଖଟିଆରେ ବସିବାକୁ ଦେଇଥାନ୍ତି। କୋଟଗାଁର ଏହି ପରମ୍ପରା ବହୁ ପୁରାତନ। ସେମାନଙ୍କ କହିବା ଅନୁସାରେ ଗାଁର ଇଷ୍ଟଦେବୀ ଦ୍ୱାରସନୀ ଦେବୀଙ୍କ ସ୍ୱାମୀ ବୁଢ଼ା ରାଜା ଏବଂ ତାଙ୍କର ଏକମାତ୍ର ପୁଅ ଖଟତାଲି ବାବୁ ଅଟନ୍ତି। ଦେବୀ ଦ୍ୱାରସନୀଙ୍କ 7 ଭଉଣୀ ଅଛନ୍ତି। ବୋଡେନ ବ୍ଲକର 24ଟି ଟିକ୍ରି ଅର୍ଥାତ୍ 24ଟି ଗାଁର ଗଉନ୍ତିଆଙ୍କ ନେତୃତ୍ୱରେ ଦେବୀ ପୂଜା ପାଇ ଆସୁଛନ୍ତି। ଦେବୀଙ୍କ ବର୍ଷକୁ 5 ଗୋଟି ଯାତ୍ରା ହୋଇଥାଏ। ଦେବୀଙ୍କ ଶତାଧିକ ମୁଖ୍ୟ ସେବାୟତ ରହିଛନ୍ତି। ଯେ କେହି ମାଆଙ୍କୁ ଅସମ୍ମାନ କରି ସେବାରେ ଅବହେଳା କଲେ ମା କଷ୍ଟ ଦେଇଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ଏହି ଗାଁରେ ଖଟ କିମ୍ବା ପଲଙ୍କ ଆଉ ଜୋତା ଚପଲ ବ୍ୟବହାର କରିନଥିବା ତାଙ୍କର ପୁରୁଣା ପରମ୍ପରା ବୋଲି ଗବେଷକମାନେ ମଧ୍ୟ ମନ୍ତବ୍ୟ କରିଥାନ୍ତି। ଯୁଗ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ସମୟରେ ତାଳ ଦେଇ ତାଳ ନିଜର ପରମ୍ପରାକୁ ବଜାୟ ରଖି ଜୀବନ ଅତିବାହିତ କରୁଛନ୍ତି ଆଦିମ ଜନଜାତି। ଆଧୁନିକ ଯୁଗରେ ମଧ୍ୟ ଖଟ କି ପଲଙ୍କ ଆଉ ଜୋତା ଚପଲ ବ୍ୟବହାର ନ କରି ସୁଖ ଶାନ୍ତିରେ ବଞ୍ଚୁଛନ୍ତି କୋଟଗାଁ ଗ୍ରାମବାସୀ। ଦେବୀଙ୍କ ପୂଜାରୀ ତେଲାରାମ ପୂଜାରୀ, ଯୁଧିଷ୍ଠିର ସାହୁ ସ୍ଥାନୀୟ ବାସିନ୍ଦା, ଡକ୍ଟର ସୁଶାନ୍ତ କୁମାର ବିଶି ଗବେଷକ। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହିବେ। କୋଉଠି ଗାଁନେ ଆଜ୍ଞା ଖଟେ ନେଇ ଶୁଅନ୍ ବୋଲସନ୍, ସେଟା କେନ୍ ପରମ୍ପରା, କେତେ ଦିନ ମାନି ଆଉଛନ୍, ସବୁ କଥା କୁହନ୍ତୁ।
ଆଜ୍ଞା, ମୋର୍ ନାଁ ତୁଲାରାମ ପୂଜାରୀ ଆଉ ଗ୍ରାମ କୋଟଗାଁ, ପଞ୍ଚାୟତ ଭୈସାଦାନୀ, ବ୍ଲକ ବୋଡେନ, ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆଉ ଯେ
ପରିଚୟ ଦେଇକରି କହିବେ ଆଜ୍ଞା, ଏ ଗାଁନେ ଯେନ୍ ନେଇକେ ଆପଣଙ୍କର ଗାଁରେ ଖଟେ ନେଇ ଶୁଅନ୍, ଚପଲ ନେଇ ପିନ୍ଧନ୍, କାଣା ଆକ୍ଚୁଆଲି?
ମୋ ନାଁ ଯୁଧିଷ୍ଠିର ସାହୁ, କୋଟଗାଁ। ଆଜି ପର୍ଯ୍ୟନ୍ତ ଇନ ଦାସନୀ ମା ତ୍ରେତୟା ଯୁଗରୁ ଯେତେବେଳେ ଉତ୍ପତ୍ତି ହେଲେ, ସେତିକିବେଳେ ଖରତାଲି ବାବୁ, ବୁଢ଼ା ଦେଉ ଆରୁ ଆମ ଗୁରୁ ବୁଢ଼ା ସମସ୍ତେ ସାଙ୍ଗି କରି ମା ପାତ।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍, ତମର ଗାଁନେ ଯେନ୍ ଖଟେ ନେଇ ଶୁଅନ୍ କି ଚପଲ ନେଇ ପିନ୍ଧନ୍।
ଆଜ୍ଞା, ମୋର୍ ନାଁ ମେଘନାଥ ଚିନ୍ଧା। ଖଟେ ନେ ଆମେ ଇ ଦେବୀର୍ ଲାଗି ଆମେ ଖଟେ ନି ଶୋଉ ଆଜ୍ଞା। ଯଦି ଖଟେ ଶୋଇଲେ ଖଟ ନେ ଖାପିଦେ ଯେ ସେ କଥା ଲାଗି ନାନୀ କେନୁ ସେ ଦେବୀ ସେନେ ଯେନ୍ ବାଟ ଗଲେ ବି ଆମେ